କଙ୍ଗାରୁ ଟିମ୍ର ଏହି ବ୍ୟାଟରଙ୍କ ସହ ଆଜି ସାଥ୍ ଦେଲା ଭାଗ୍ୟ। ଦୁଇଟି ବଲ୍ରେ ଏମିତି ଭାବେ ମିଳିଲା ଜୀବନଦାନ। ତଥାପି କାମ କଲାନି ବ୍ୟାଟ୍, ଶେଷରେ ପାଭିଲିୟନ ପଠାଇଦେଲେ ସାମି। ଦର୍ଶକ ବନ୍ଧୁ, ଆଜିର ମୁକାବିଲାରେ ଅଷ୍ଟ୍ରେଲିଆ ପ୍ଲେୟାର ଷ୍ଟିଭ୍ ସ୍ମିଥଙ୍କୁ ମିଳିଛି ଦୁଇ ଦୁଇଟି ଜୀବନଦାନ। ଚୌକା ଛକା ଏମିତି ମାରୁଥିଲେ ଯେ ସମସ୍ତେ ଭାବି ନେଇଥିଲେ ସେ କାଳେ ଶତକ ପୂରା କରିଦେବେ, କିନ୍ତୁ କ'ଣ ହେବ, ଶେଷରେ ମହମ୍ମଦ ସାମି ଏମିତି ବଲ୍ ପକାଇଲେ ଯେଉଁଠି ସେ 96ଟି ବଲ୍ ଖେଳି ମାତ୍ର 73 ରନ୍ରେ ହୋଇଗଲେ ଆଉଟ୍। କହିବାକୁ ଗଲେ କ୍ରିକେଟ ବ୍ୟାଟ୍ ଏବଂ ବଲ୍ର ଖେଳ, କିନ୍ତୁ ଏଥିରେ ଭାଗ୍ୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବ୍ୟାଟିଂ, ବୋଲିଂ ସହିତ ଫିଲ୍ଡିଂରେ ମଧ୍ୟ ଭାଗ୍ୟର ବହୁତ କିଛି ନିର୍ଭର କରୁଛି। ଆଉ କିଛି ଏମିତି ମଧ୍ୟ ଆଜି ହୋଇଥିଲା ଅଷ୍ଟ୍ରେଲିଆର କପ୍ତାନ ଷ୍ଟିଭ୍ ସ୍ମିଥଙ୍କ ସହିତ। ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପ୍ରଥମେ ବ୍ୟାଟିଂ କରିଥିଲେ ଅଷ୍ଟ୍ରେଲିଆ ପ୍ଲେୟାର, ଆଉ ବୋଲିଂ କରୁଥିଲା ଟିମ୍ ଇଣ୍ଡିଆ। ଆଉ ଅଷ୍ଟ୍ରେଲିଆ କପ୍ତାନଙ୍କୁ ଭାରତ ବିପକ୍ଷରେ ଏହି ମ୍ୟାଚ୍ରେ ଦୁଇ ଦୁଇଟି ବଲ୍ରେ ଜୀବନଦାନ ମିଳିଥିଲା। ଆଉ ଏହି ଘଟଣା ଅଷ୍ଟ୍ରେଲିଆ ପାରିର 14 ଓଭରରେ ଘଟିଥିଲା। ପଞ୍ଚମ ବଲ୍ରେ ଷ୍ଟିଭ୍ ସ୍ମିଥ୍ ରନ୍ଆଉଟ୍ ହେବାରୁ ଅଳ୍ପକେ ବଞ୍ଚିଗଲେ। ଅକ୍ଷର ପଟେଲଙ୍କ ବଲ୍ରେ ସର୍ଟ ଫାଇନ୍ ଲେଗ୍ ଖେଳିବା ପରେ ସେ ରନ୍ ପାଇଁ ଦୌଡ଼ିଥିଲେ। ଅଧା କ୍ରିଜ୍ରେ ତ ପହଞ୍ଚି ସାରିଥିଲେ ସ୍ମିଥ୍, କିନ୍ତୁ ସେହି ସମୟରେ ମନା କରିଦେଲେ ଲାବୁଶେନ୍। ଆଉ ତାଙ୍କ ପାଖରେ ପୁଣି ଫେରିବାର ମୌକା ବି ନଥିଲା। କିନ୍ତୁ ବରୁଣ ଚକ୍ରବର୍ତ୍ତୀ ବଲ୍ ଉଠାଇ ପାରିଲେ ନାହିଁ, ଯାହାଫଳରେ ସ୍ମିଥଙ୍କୁ ପୁଣି ଫେରିଆସିବାର ମୌକା ମିଳିଗଲା। ଏହାପରେ ପୁଣି ପରବର୍ତ୍ତୀ ବଲ୍ରେ ଷ୍ଟିଭ୍ ସ୍ମିଥଙ୍କୁ ମିଳିଗଲା ଆଉ ଗୋଟିଏ ଜୀବନଦାନ। ବ୍ୟାଟ୍ରେ ବଲ୍ ବାଜିବା ପରେ ପଛକୁ ଯାଇଥିଲା, ଯାହାକୁ ରୋକିପାରି ନଥିଲେ ସ୍ମିଥ୍। ଆଉ ତାପରେ ଯାଇ ଲାଗିଥିଲା ଅଫ୍ ଷ୍ଟମ୍ପରେ। ହେଲେ ବଲ୍ ବାଜିବା ପରେ ବି ୱେଲ୍ସ କିନ୍ତୁ ପଡ଼ିନଥିଲା, ଯେଉଁ କାରଣ ପାଇଁ ଷ୍ଟିଭ୍ ସ୍ମିଥ୍ ପୁଣି ଥରେ ଆଉଟ୍ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କିଛି ଏମିତି ଢଙ୍ଗରେ ଦୁଇ ଦୁଇ ଥର ଜୀବନଦାନ ମିଳିବା ପରେ ବି ଶତକ କିନ୍ତୁ ପୂରା କରିପାରିଲେ ନାହିଁ ଅଷ୍ଟ୍ରେଲିଆର ଏହି କପ୍ତାନ। Bureau report, Odisha Bhaskar.